ବର୍ତ୍ତମାନର ବଡ଼ ଖବର, ଆସନ୍ତାକାଲି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଦେଶ ଦେଖିବ ବ୍ଲଡ ମୁନ୍। ଏସବୁ ରାଶିର ବଦଳିଯିବ ଭାଗ୍ୟ। ତେବେ ଏହାର ସମୟ କ'ଣ ରହିଛି, କେଉଁଠି ହେବ ଦୃଶ୍ୟମାନ, ଧାର୍ମିକ ଭାବରେ ଚନ୍ଦ୍ରଗ୍ରହଣ କିପରି କରାଯାଏ, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟା ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆଜି ଆଂଶିକ ଦେଖାଯିବାକୁ ଥିବାବେଳେ ଆସନ୍ତାକାଲି ସମ୍ପୂର୍ଣ୍ଣ ହେବ, ଯାହାକି ସୂଚନା ଅନୁସାରେ ପୂର୍ବ ଦେଶ ଅନୁସାରେ ରବିବାର ରାତି 10ଟା 27ରୁ ଚନ୍ଦ୍ରଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ, ଯାହା ଭାରତୀୟ ସମୟ ଅନୁଯାୟୀ ସୋମବାର ସକାଳ 7ଟା 57ରେ ହେବ। ଚନ୍ଦ୍ରଗ୍ରହଣ 5 ଘଣ୍ଟାରୁ ଅଧିକ ସମୟ ଧରି ଚାଲିବ। ଏହା ସୋମବାର ଦିନ 12ଟା 27ରେ ଶେଷ ହେବ। ଏହି ସମୟରେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ତିନି ଜଣ ଏକ ସିଧା ଲାଇନରେ ରହୁଛନ୍ତି। ଏହି ପରିସ୍ଥିତିରେ ପୃଥିବୀର ଛାଇ ଚନ୍ଦ୍ରରେ ପଡ଼ିବା ଆରମ୍ଭ କରେ। ତେବେ ବର୍ଷର ଏହି ପ୍ରଥମ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହାକୁ ଭାରତରେ ମାନ୍ୟ ହେବ ନାହିଁ।
କିଲୋମିଟର ଦୂରରୁ ଏକ ବଡ଼ ଆଷ୍ଟ୍ରଏଡ୍ ବାହାରିବ ବୋଲି ଜଣାପଡ଼ିଛି।
ତେବେ ସେପଟେ କେଉଁଠାରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ଜାଣି ରଖନ୍ତୁ। ଚନ୍ଦ୍ରଗ୍ରହଣ ଦକ୍ଷିଣ ଏବଂ ଉତ୍ତର ଆମେରିକା, ଆଟଲାଣ୍ଟିକା, ୟୁରୋପ, ଆଫ୍ରିକା ଏବଂ ପୂର୍ବ ପ୍ରଶାନ୍ତ ମହାସାଗରରେ ହିଁ ଦୃଶ୍ୟମାନ ହେବ। ଏଥର ହେଉଥିବା ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯାହାକୁ ବ୍ଲଡ ମୁନ୍ କୁହାଯାଏ। ତେବେ ଯେଉଁମାନେ ଏହି ଚନ୍ଦ୍ରଗ୍ରହଣ ଦେଖିବାକୁ ଚାହୁଁଛନ୍ତି, ସେମାନେ ଏହାକୁ ନାସାର ଲାଇଭ୍ ଷ୍ଟ୍ରିମିଂ ଜରିଆରେ ଦେଖିପାରିବେ। ସ୍ପେସ୍ ଏଜେନ୍ସି ଭାରତୀୟ ସମୟ ସୋମବାର ଦିନ ସକାଳ 8ଟା 33ରେ ଏହାର ଲାଇଭ୍ ଷ୍ଟ୍ରିମିଂ ହେବ। ତେବେ ଧାର୍ମିକ ଭାବରେ ଚନ୍ଦ୍ରଗ୍ରହଣ ଗ୍ରହଣ କରାଯାଏ। ଆପଣଙ୍କୁ କହି ରଖୁଛି ଯେ ଧାର୍ମିକ ଦୃଷ୍ଟିକୋଣରୁ ଚନ୍ଦ୍ରଗ୍ରହଣ ଅଶୁଭ ବୋଲି ବିବେଚନା କରାଯାଏ। ତେବେ ଜ୍ୟୋତିଷଙ୍କ ଅନୁଯାୟୀ ଚନ୍ଦ୍ରଗ୍ରହଣ ସମୟରେ ନକାରାତ୍ମକ ଶକ୍ତି ପ୍ରଭାବିତ ହୁଅନ୍ତି। ସେଥିପାଇଁ ଏହି ସମୟ ମଧ୍ୟରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ମଧ୍ୟ ନିଷେଧ କରାଯାଇଛି। ଅନେକ ଥର ଲୋକମାନେ ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଖାଇବାକୁ ମଧ୍ୟ ବାରଣ କରନ୍ତି।